ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ମନମୁଖୀ କାମ ପାଇଁ କଟକରେ ଦୈନିକ ଦୁର୍ଘଟଣା ବିପଦ ମୁହଁକୁ ଯିବାକୁ ବାଧ୍ୟ ହେଉଛନ୍ତି ହଜାର ହଜାର ଲୋକେ। କଟକ ଶିଖରପୁର ନିକଟରେ କଲଭର୍ଟ ତିଆରି ପାଇଁ ବାମପଟ ସବୱେକୁ ମାସ ମାସ ଧରି ବନ୍ଦ ରଖିଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ଏହା ସହିତ ଶିଖରପୁର ନିକଟରେ ମହାନଦୀ ବିହାର ପ୍ରବେଶ ପଥକୁ ମଧ୍ୟ ଖୋଳି ପକାଇଛି। ଫଳରେ ଦୈନିକ ହଜାର ହଜାର ଲୋକ ରଙ୍ଗ ରୁଟ୍ରେ ଯାଆସ କରିବାକୁ ବାଧ୍ୟ ହେଉଛନ୍ତି। ଏଥିସହିତ ଗୁରୁତର ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହେଉଛି।
ଇଏ ହେଉଛି କଟକ ଶିଖରପୁର ନିକଟ 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। କଲଭର୍ଟ ନିର୍ମାଣ ପାଇଁ ବାମପଟ ସବୱେ ବନ୍ଦ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଏ ରାସ୍ତାକୁ ବନ୍ଦ ରଖିଛି ଜାତୀୟ ରାଜପଥ ପ୍ରାଧିକରଣ ବା ଏନ୍ଏଚ୍ଏଆଇ। ମହାନଦୀ ବିହାରର ପ୍ରାୟ 25,000 ବାସିନ୍ଦା, ପୂର୍ବାଞ୍ଚଳର ହଜାର ହଜାର ଲୋକ ଓ ମୋ ବସ୍ ଯିବା ଚଳାଚଳ ପାଇଁ 16 ନମ୍ବର ଜାତୀୟ ରାଜପଥର ଦୁଇ ପାଖରେ ଥିବା ସବୱେ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାମପଟ ସବୱେ ବନ୍ଦ ଥିବାରୁ ଲୋକେ ଡାହାଣପଟ ସବୱେର ରଙ୍ଗ ରୁଟ୍ରେ ଯାଆସ କରୁଛନ୍ତି। ଏପରିକି ଓଏମ୍ପି ଛକ ନିକଟରେ ମଧ୍ୟ ରଙ୍ଗ ରୁଟ୍ରେ ଗାଡ଼ିଗୁଡ଼ିକ ଆସୁଛି। ଏନ୍ଏଚ୍ଏଆଇର ଖାମଖିଆଲି ନୀତି ଯୋଗୁଁ ଦୈନିକ ହଜାର ହଜାର ଲୋକ ଏଭଳି ବିପଜ୍ଜନକ ଭାବେ ଯାଆସ କରୁଛନ୍ତି। ସେପରି ମହାନଦୀ ବିହାର ପ୍ରବେଶ ପଥରେ ମଧ୍ୟ ଏକ କଲଭର୍ଟ ତିଆରି ପାଇଁ ଏନ୍ଏଚ୍ଏଆଇ ଖୋଳି ପକାଇଛି। ଫଳରେ ପ୍ରବେଶ ପଥରେ ଭୟଙ୍କର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।
ସାର୍, ଏଠି ତ ଯିବା ଆସିବା ଅସୁବିଧା ହେଉଛି ଯେ ରାସ୍ତାକୁ ଖୋଳି ଦେଇକିରି ରାସ୍ତାକୁ ଏଠି ପକେଇ ରଖିଛନ୍ତି। ଶୀଘ୍ର ଟିକେ କାମ ହେବା କଥା, ହେଉନି। ଯଦି ବି ଖୋଳିଲେ, ହଁ, କାମଟା ଶୀଘ୍ର କରିଦେଲେ ହଁ ଲୋକ ଯାତାୟାତ ହେବା ଆମେ ସୁବିଧା ହୁଅନ୍ତା। ତେଣୁ ଇଏ କେତେବେଳେ କ'ଣ ହେଉଛି, ମାନେ ଏମିତି ପଡ଼ି ରହୁଛନ୍ତି। ଏଇପଟେ ରଙ୍ଗ ରାସ୍ତାରେ ଆମେ ସବୁ ବୁଲିକି ଯିବା ଆସିବା, ଆମେ ନିଜ ରୁମ୍ ପାଖକୁ ଯାଇପାରୁନାହୁଁ, ଅସୁବିଧା ହେଉଛି। ଷ୍ଟାଫ୍ ସବୁ ଯିବା ପାଇଁ ଆମକୁ ବି ଅସୁବିଧା ହେଉଛି। ଆମେ ରଙ୍ଗରେ ବୁଲି ବୁଲିକା ସେପଟେ ଯାଇକି ଏପଟେ ଆସିଲା ବେଳକୁ ସେପଟେ ଜାମ୍ ବି ହେଇଯାଉଛି ରାସ୍ତାଘାଟ।
ମହାନଦୀ ବିହାରରେ ରହନ୍ତି 25,000 ବାସିନ୍ଦା। ତା ଛଡ଼ା ପୂର୍ବାଞ୍ଚଳ କଟକର ଏଇଟା ଗୋଟେ ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବାଟେ ଦୈନିକ 50,000 ଲୋକଙ୍କର ଯାତାୟାତ ଅଛି। ଏଟାକୁ ବିକାଶ ହେବ, ତା ପାଇଁ ଟିକେ ଅସୁବିଧା ହେବ, ଆମେ ତାକୁ ଗ୍ରହଣ କରୁଛୁ। କିନ୍ତୁ ବିକାଶ ନାଁରେ ମାସ ମାସ ଧରି ଯେ ରାସ୍ତା ବନ୍ଦ କରି ଦିଆଯିବ, ତାହେଲେ ଲୋକ ଯାତାୟାତ କେମିତି କରିବେ? ତା ଛଡ଼ା ଏପଟରୁ ଯେଉଁ ଲୋକମାନେ ପୂର୍ବାଞ୍ଚଳରୁ ଆସିଲେ, ବାଁ ପଟ ଯେହେତୁ ବନ୍ଦ, ସମସ୍ତେ ନ୍ୟାସନାଲ୍ ହାଇୱେରେ ଅଣ୍ଡରପାସ୍ ଦେଇ ଓଲଟା ପଟରେ ଯାଉଛନ୍ତି, ଯେଉଁଟାକି ଟ୍ରାଫିକ୍ ପ୍ରୋବ୍ଲେମ୍ ସାଙ୍ଗରେ ଦୁର୍ଘଟଣା ଘଟିବାର ସମ୍ଭାବନା ମଧ୍ୟ ଅଧିକା ଦେଖାଦେଇଛି।
ବହୁତ ଅସୁବିଧା ହେଉଛି। ପିଲା ଛୁଆ ଯାଇପାରୁନି ସ୍କୁଲକୁ, ପିଲାମାନେ ଯାଇପାରୁନି ମାର୍କେଟ କରିବା ପାଇଁକା, ସବୁ ପ୍ରକାର ଅସୁବିଧା। ଆଜି ଗୋଟାଏ ଦିନ କହିକି ମାସ ମାସ ହେଲା ପକେଇକି ରଖିଛନ୍ତି। ଲୋକମାନେ ତ ଦୁର୍ଦ୍ଦଶା ହେଉଛି, କହିବାର କଥା ନାହିଁ। ଏ କ'ଣ ପିଲାଙ୍କୁ ଆମେ ଯେମିତି ବାୟୋ ଦେଖିଲା ବସା କରିବାକୁ ଆମକୁ ଦୋହଲଉଛନ୍ତି। ଆମେ ଏଠି କିଛି ବୁଝିପାରୁନି, ସରକାର କେଉଁ ପ୍ରକାର କ'ଣ କରୁଛନ୍ତି ଆମକୁ।
ଏନ୍ଏଚ୍ଏଆଇର ଏଭଳି ମନମୁଖୀ କାମ ସମ୍ପର୍କରେ ସ୍ଥାନୀୟ ଜନପ୍ରତିନିଧିମାନେ ବରାବର କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ତଥାପି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କାମ ତ୍ୱରାନ୍ୱିତ କରୁନଥିବା କହିଛନ୍ତି ବିଧାୟକ।
କେନ୍ଦ୍ରମନ୍ତ୍ରୀଙ୍କୁ ସିଏ ଏ ବିଷୟରେ ଉତ୍ତର ଦିଅନ୍ତୁ ଏବଂ ଯଥାଶୀଘ୍ର ଉତ୍ତର ଦିଅନ୍ତୁ ଏବଂ ଯଥାଶୀଘ୍ର ସେ ରାସ୍ତା କାମକୁ ସମ୍ପୂର୍ଣ୍ଣ କରାନ୍ତୁ। ଶିଖରପୁରରେ ମଧ୍ୟ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଉଛେ। ଯେତେବେଳେ ଆମେ ଭୁବନେଶ୍ୱର ବାହାରୁଛେ ଯିବା ପାଇଁ, ଶିଖରପୁର ଛକରୁ ଆମେ ରଙ୍ଗ ୱେରେ ଯାଉଛେ। ଯେହେତୁ ଗୋଟିଏ ସର୍ଭିସ ରୋଡ଼ ଅଛି, ତ ଆମେ ରଙ୍ଗ ୱେରେ ଓଏମ୍ପି ସ୍କୋୟାର ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ପଡ଼ୁଛି। ତାହା ମଧ୍ୟ ଅତ୍ୟନ୍ତ ରିସ୍କି, କେତେବେଳେ କ'ଣ ଭଗବାନ ନ କରନ୍ତୁ କାହାର କିଛି କ୍ଷତି ହେଉ।
ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କର ଏଭଳି ଖାମଖିଆଲ କାମ ପାଇଁ ପ୍ରତି ମୁହୂର୍ତ୍ତରେ ଶିଖରପୁର ଏବଂ ଓଏମ୍ପି ଛକ ଭିତରେ ଦୁର୍ଘଟଣାର ଆଶଙ୍କା ରହୁଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।